ବେଆଇନ ବାଲିଘାଟକୁ ନେଇ ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଛକରେ ଘଟିଥିବା ବହୁଚର୍ଚ୍ଚିତ ବିଜ୍ଞାନ ଭୂଷଣ ମହାନ୍ତି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜରିପଡ଼ା ପଞ୍ଚାୟତର ସୁଶାନ୍ତ ବେହେରା ଓରଫ ମିଟୁ ଓ ତା ସହଯୋଗୀ ଦୀପୁଆ ରାଉତଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ମିଟୁ, ଦୀପୁଆ ଓ ଅନ୍ୟ ଚାରିଜଣ ଏକ ବୋଲେରୋରେ ଆସି ବିଜ୍ଞାନ ଭୂଷଣ ମହାନ୍ତି ଓ ଦୀପକ ବେହେରାଙ୍କୁ ଗୋବିନ୍ଦପୁରରେ ଏକ ଜଳଖିଆ ଦୋକାନରେ ଆକ୍ରମଣ କରିଥିଲେ। ବିଜ୍ଞାନ ମହାନ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଦୀପକ ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟ ଚାରି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଜରିପଡ଼ା ପଞ୍ଚାୟତ ନାଲିକୂଳରେ ଥିବା ଏକ ବେଆଇନ ବାଲିଘାଟକୁ ନେଇ ଦୀର୍ଘ ଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା।
30 ତାରିଖ ଦିନ ଦୁଇ ଜଣ ପିଲା, ଯାହା ପାଇଁ ଆମ ପାଖରେ ଖବର ପହଞ୍ଚିଲା, ଦୁଇ ଜଣ ପିଲା ଜଳଖିଆ ଖାଉଥିଲା ଭିତରେ କିଛି ଲୋକ ଗୋଟେ ବୋଲେରୋରେ ଆସିକିରି ତାଙ୍କୁ ନିର୍ମମ ଭାବରେ ମାରପିଟ କଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ପହଞ୍ଚି ହସ୍ପିଟାଲ ପଠାଇଥିଲା। ହତ୍ୟା ସହିତ ଆହୁରି ଅନେକ ଦଫା ଲାଗିକିରି, ସଙ୍ଗୀନ ଦଫା ଲାଗିକିରି କେସ୍ କରାଯାଇଛି।
ଗୋବିନ୍ଦପୁର ହତ୍ୟାକାଣ୍ଡରେ କେବଳ ଯେ କ୍ରିମିନାଲ ମାନେ ସଂଶ୍ଳିଷ୍ଟ ଅଛନ୍ତି ତାହା ନୁହେଁ, ଏଥିରେ ସିଧା ସିଧା ଭାବରେ ରାଜନୈତିକ ନେତାମାନେ, ସିଧା ସିଧା ଭାବରେ ପୁଲିସ ଏ ହତ୍ୟାକାଣ୍ଡରେ ସାମିଲ ଅଛି।
ଆମେ କିଛି ଜାଣିନୁ। ସିଏ ରାତି 4ଟାରୁ କ'ଣ ତାର ଯାଏ, ସବୁଦିନ ଯାଏ। ସେ କାଲି ରାତି 4ଟାରୁ ଯାଇଥିଲା। ଆମେ 2ଟା ବେଳକୁ ଆମକୁ ଖବର ମିଳିଲା। ସିଏ ଏ କ'ଣ ବାଲିଘାଟ ବା କ'ଣ ନାଳିକୂଳ ବାଲିଘାଟ, ସେଇଠି କ'ଣ ତାଙ୍କର କ'ଣ ବାଲି ଉଠା ଉଠି କରୁଥିଲେ, ସେଇଠି କ'ଣ କାମ କରୁଥିଲେ, ଆମେ ବି ଭଲ କି ଜାଣିନୁ। ତାଙ୍କ ପରିସ୍ଥିତି ପୁରା ସିରିୟସ୍।
ସେ ବାଲିଘାଟ ସକାଶେ ଗଣ୍ଡଗୋଳ କରି ମୋ ପୁଅକୁ ଇଞ୍ଜୁର୍ଡ଼ କରିଛନ୍ତି। ଏଇ ଯେଉଁ ନାଳିକୂଳ ବାଲିଘାଟ। ନାଇଁ, ଶତ୍ରୁତା କିଛି ନାହିଁ, ମାତ୍ର ଏଇ 2 ମାସର କଥା। ଏ 2 ମାସ ଭିତରେ ବାଲିଘାଟକୁ ନେଇକି ହାପି ହେଉଛି କ୍ରିମିନାଲ ମହାନ୍ତି, ହାପି ମହାନ୍ତି, ସେ ଯେ ମର୍ଡ଼ର ହେଇଛି। ତେଣୁ ଇଏ ଲୋକଟା ନିର୍ଦ୍ଦୋଷ ଲୋକଟା, ଇଏ ଶୁଖିଲାରେ ତାକୁ ଏମିତି କରିକି ତାକୁ ଦରମରା କରିଛନ୍ତି।